ପୁରୁଷୋତ୍ତମାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ॐ ଆନନ୍ଦନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ॐ हे कृष्ण କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ॐ ନମସ୍ତେ ଗୋପିକା କୃଷ୍ଣ, ନମସ୍ତେ ବ୍ରଜବାଳିକେ, ନମସ୍ତେ କୁଞ୍ଜେଶ୍ୱରୀ ମାତା ମା ରାଧା ଦେବୀ ନମସ୍ତୁତେ। ମା ରାଧା ଦେବୀ ନମୋସ୍ତୁତେ। ଆନନ୍ଦକନ୍ଦ ସଚିଦାନନ୍ଦ ସର୍ବ ହୃଦୟୀଶ ସର୍ବ ଘଟର ଈଶ୍ୱର ସର୍ବେଶ୍ୱର ଜଗଦାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦ ନୀଳାଦ୍ରିକନ୍ଦରାଧୀଶ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ମୂର୍ଖ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି କାମ୍ପିଲ୍ୟବାସିନୀ ବ୍ରହ୍ମଦର୍ଶିନୀ ମଧ୍ୟତିଷ୍ଠା ପରାତ୍ପରା ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ଅଭୟ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ଆୟୁଧ ରେବତୀ ରମଣ କାମପାଳ ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଶ୍ରୀ ରତ୍ନ ସିଂହାସନସ୍ଥ ଚକ୍ରରାଜ ଶ୍ରୀ ଆୟୁଧ ସୁଦର୍ଶନ ମହାରାଜଙ୍କୁ ପ୍ରଣାମ କରୁଛି। ଶ୍ରୀ ଦେବୀ, ଭୂଦେବୀ ଏବଂ ଚଳନ୍ତି ବିଗ୍ରହ ଶ୍ରୀ ମଦନ ମୋହନଙ୍କୁ ପ୍ରଣାମ କରୁଅଛି ଏବଂ ସର୍ବୋପରି ରତ୍ନ ସିଂହାସନଙ୍କୁ ପ୍ରଣାମ କରୁଅଛି ଏବଂ ଶ୍ରୀ ବିଷ୍ଣୁ ବାହନ ସ୍ତ୍ରାକ୍ଷ ମହାରାଜଙ୍କୁ ପ୍ରଣାମ କରୁଅଛି। ବଟ ଗୋସେଇଁ ଯାହା ଯିଏକି କଳ୍ପ ବଟ।
ସମସ୍ତ ଅଭୀଷ୍ଟ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରୁଥିବା ସେଇ ବାଞ୍ଛାକଳ୍ପ ବା କଳ୍ପବଟଙ୍କୁ ପ୍ରଣାମ କରୁଅଛି। ମା କ୍ଷେତ୍ରେଶ୍ୱରୀ ବିମଳା ଦେବୀଙ୍କୁ ପ୍ରଣାମ କରୁଅଛି। ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରୁଅଛି। ଶ୍ରୀକ୍ଷେତ୍ରସ୍ଥ ସମସ୍ତ ଦେବାଦେବୀଙ୍କର ପରିକ୍ରମଣ ପୂର୍ବକ ଆଶୀର୍ବାଦ ଭିକ୍ଷା କରି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ସମୟ ଆଲୋଚନା କରିବାର ସତ୍ସଙ୍କଳ୍ପ ନେଇ ଆଜିର ପବିତ୍ର ସନ୍ଧ୍ୟାରେ ଏ ମୂର୍ଖ ଆପଣଙ୍କର ପାଦପଦ୍ମ ସମସ୍ତ ହୃଦୟରେ ସେଇ ଭଗବାନଙ୍କର ଉପସ୍ଥିତିକୁ ସମ୍ୟକ ଭାବରେ ଅନୁଭବ ପୂର୍ବକ ସମସ୍ତଙ୍କର ଚରଣ ବନ୍ଦନ କରୁଅଛି। ସମସ୍ତଙ୍କ ଭିତରେ ସେଇ ଦିବ୍ୟ ସତ୍ତା ଭଗବାନ, ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ଚଳେ ନାହିଁ। ଯଦି ଆମ୍ଭେମାନେ କିଏ ଯିଏକି ତାଙ୍କର ମହିମାକୁ ବର୍ଣ୍ଣନା କରିଲା ବାଲା? ମହାପ୍ରଭୁଙ୍କର ଅନନ୍ତ କରୁଣା, ତାଙ୍କରି କୃପା ଭିକ୍ଷା, ତାଙ୍କରି କଥା କହିବାର ସୁଯୋଗ ସେ ଦେଇଛନ୍ତି ଏବଂ ସମସ୍ତେ ତାଙ୍କରି ଦିବ୍ୟ ନାମକୁ ସ୍ମରଣ କରିବା। ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଶ୍ରୀମଦ୍ ଭାଗବତ। ମଣିଷ ଜୀବନ ତାଙ୍କରି କୃପାରୁ ତାଙ୍କରି ସ୍ୱରୂପରେ ସେ ଆମ୍ଭମାନଙ୍କୁ ତିଆରି କରିଛନ୍ତି। ଶାସ୍ତ୍ର କହେ ଭଗବାନ ତାଙ୍କର ନିଜ ସ୍ୱରୂପରେ ସମସ୍ତଙ୍କୁ ତିଆରି କରିଛନ୍ତି। ତେଣୁକରି ଯଦି ଦେଖିବା ଭଗବାନ ଦେଖିବାକୁ ତେଣୁକରି କାହା ଭଳି? ଆପଣଙ୍କ ଭଳି, ମୋ ଭଳି, ହାତୀଟିଏ ଭଳି, କାହା ଭଳି, ଗଛଟିଏ ଭଳି? ମହାପ୍ରଭୁ କାହା ଭଳି? ମହାପ୍ରଭୁ ତାଙ୍କରି ଯେଉଁ ଦିବ୍ୟ ସତ୍ତା, ସେଇ ଦିବ୍ୟ ସତ୍ତା ସମସ୍ତଙ୍କର ଭିତରେ ରଖି ମହାପ୍ରଭୁ ତେଣୁକରି କୌଣସି ଶରୀର ଭିତରେ, ଶରୀରର ଯେଉଁ ବାହ୍ୟ ଶରୀରକୁ ଆମେ ଦେଖୁ, ଆମେ ତାକୁ ଜୀବନ ସାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଝିପାରୁନି ଯେ ଶରୀର ଭିତରେ ଥିବା ଯେଉଁ ଯନ୍ତ୍ରୀ, ଏଇ ଯନ୍ତ୍ର, ଏ ଶରୀର ଯଦି ଯନ୍ତ୍ର ହୁଏ, ତା ଭିତରେ ଥିବା ଯେଉଁ ଯନ୍ତ୍ରୀ, ସେ ଯନ୍ତ୍ରୀ ଯେ ଆମ ମାଧ୍ୟମରେ, ଏ ଶରୀର ମାଧ୍ୟମରେ ସେଇ ଯନ୍ତ୍ରୀଙ୍କୁ ଚିହ୍ନେଇ ଦେବା ପାଇଁ ଏ ଶରୀରର ଉତ୍ପତ୍ତି। କିନ୍ତୁ ଆମ୍ଭେମାନେ ଯେତେବେଳେ ମଣିଷ ହୋଇ ଜନ୍ମ ନେଲୁ, ଯେତେବେଳେ ଭୂମିଷ୍ଠ ହେଲୁ ମାତୃଗର୍ଭରୁ, ସେତେବେଳେ ସଂସାରର ମାୟାରେ ପଡ଼ି ସେଇ ଭଗବତ ସତ୍ତା, ଈଶ୍ୱର ସତ୍ତାକୁ ଭୁଲିଗଲୁ ଏବଂ ଆମ୍ଭେ ଏ ଶରୀର ଭିତରେ ବେଶୀ ଶରୀରକୁ ଧ୍ୟାନ ଦେଲୁ। ଶରୀର ଭିତରେ ଯେ ସେ ଶରୀରୀ ଅଛନ୍ତି, ଶରୀର ଭିତରେ ସେଇ ଯନ୍ତ୍ରୀ ହେଇ ଅଛନ୍ତି ଏବଂ ଏଇ ଯନ୍ତ୍ର ମାଧ୍ୟମରେ ଯେ ସବୁ କାର୍ଯ୍ୟ ତାଙ୍କ ଇଚ୍ଛାରେ ସେ କରେଇ ନେଉଛନ୍ତି, ତାକୁ ଆମେ ଅନୁଭବ ଟିକେ କରିପାରୁନି। ତେଣୁକରି ଭଗବାନଙ୍କର ସେଇ ଦିବ୍ୟ ଚେତନା, ସେଇ ଦିବ୍ୟ ସ୍ଥିତି, ସେଇ ଦିବ୍ୟ ଅନୁଭୂତି ଏବଂ ସେଇ ବ୍ରହ୍ମତ୍ୱଙ୍କର ଅନୁଭବ ହିଁ ମାନବ ଜୀବନର ସାଧନା ଏବଂ ତାକୁ ପାଇଲେ ହିଁ ସିଦ୍ଧି। ଅତି ସହଜରେ ଯଦି କୁହାଯାଇପାରେ, ଶ୍ରୀ ଭଗବାନ ଖାଲି ମନ୍ଦିରରେ ନାହାନ୍ତି, ଖାଲି ଶ୍ରୀ ବିଗ୍ରହରେ ନାହାନ୍ତି, ସେ ନନ୍ଦିଘୋଷ ସ୍ୱାମୀ କେବଳ ନୁହନ୍ତି। ଏ ଶରୀର ରୂପକ ନନ୍ଦିଘୋଷରେ ମହାପ୍ରଭୁ ଯେ ସ୍ୱୟଂ ବିଜେ ହେଇଛନ୍ତି ଏବଂ ତାଙ୍କରି ବିଜେ ହେଇଥିବାରୁ ଏ ଶରୀର ଏତେ ସୁନ୍ଦର। ଯଦି ସେ ଏ ଶରୀର ଛାଡ଼ି ଚାଲିଯାଆନ୍ତି, ଏ ଶରୀରକୁ ଶବ ବୋଲି କୁହାଯାଏ। କେହି ଛୁଇଁବା ପାଇଁ ଡରନ୍ତି, ଆଗ୍ରହ ଆସେ ନା। କାହିଁକି ନା ସେ ନଥାନ୍ତି। ତାଙ୍କରି ସେଇ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବା ହିଁ ସାଧନା ଏବଂ ତାଙ୍କର ସେଇ ଦିବ୍ୟ ଉପସ୍ଥିତିକୁ ଅନୁଭବ କରି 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 ସିଦ୍ଧି। ଭଗବାନଙ୍କୁ ପଚରାଗଲା ଯେ ମହାପ୍ରଭୁ, ଆପଣଙ୍କର ଦୁଃଖ କେତେବେଳେ ଆପଣଙ୍କୁ ଲାଗେ? ନା, ଯେତେବେଳେ ଜଣେ ସିଦ୍ଧଙ୍କର ଅନ୍ତର୍ଧ୍ୟାନ ହୋଇଯାଏ। ସିଦ୍ଧ ଆମେ କାହାକୁ କହିବା? ଯେ ସାଧନା କରି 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 ଯେ ଭଗବାନଙ୍କୁ ଲାଭ କରିଥାନ୍ତି ଏବଂ ସେଇ ଦିବ୍ୟତାକୁ ଅନୁଭବ କରିଥାନ୍ତି, ସେଇ ଶୁଦ୍ଧ ଚୈତନ୍ୟ ରୂପରେ ସବୁବେଳେ ସ୍ଥିତ ହୋଇଥାନ୍ତି, ତାକୁ ହିଁ କହନ୍ତି ସିଦ୍ଧି ଏବଂ ତାକୁ କରିଲା ବାଲାକୁ କହନ୍ତି ସିଦ୍ଧ ଯୋଗୀ। ଦେଖନ୍ତୁ, ଆମର ମୁଖ୍ୟ ଆଲୋଚନା ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ବର୍ତ୍ତମାନ ରଥୋତ୍ସବ ଚାଲିଛନ୍ତି। ରଥୋତ୍ସବର କାଲି ଥିଲେ, ଗତକାଲି ହେରା ପଞ୍ଚମୀ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଆପଣ ଦେଖିବେ କିଛି ନା କିଛି ନୂଆ ଜିନିଷ ଦେଖିବେ। ବଡ଼ ସଉକିଆ ଠାକୁର। 60 ପଉଟି ସେ ଖାଆନ୍ତି, ସେ ଖାଆନ୍ତି କହନ୍ତି, କିନ୍ତୁ ସେ ଡାକିକି ଭକ୍ତମାନଙ୍କୁ ଖୁଆନ୍ତି। ଯେଉଁ ବଜାରର ନାମ ଆନନ୍ଦ ବଜାର। ଆପଣ ଯେକୌଣସି ମନ୍ଦିର ଯିବେ, ଯେକୌଣସି ଜାଗାକୁ ଯିବେ, କେଉଁଠି ଆପଣଙ୍କୁ ଆନନ୍ଦ ବଜାର ବା ଆନନ୍ଦ ବିକା ହେଉଥିବାର ଦେଖିବେନି। ଜିନିଷ ବିକ୍ରି କରାଯାଏ, କିନ୍ତୁ ଭଗବାନଙ୍କର ସେଇ ଯେଉଁ ଭୋଗର ଖଳାକୁ ଆନନ୍ଦ ବଜାର ବୋଲି କହିବାର ଅର୍ଥ ସେଠି ଆନନ୍ଦ ହିଁ ମିଳେ। ତା ଅର୍ଥ ଭଗବାନ ଆନନ୍ଦ କନ୍ଦ, ତାଙ୍କର ଭୋଗ ହେଲେ ଆନନ୍ଦ। ମହାପ୍ରଭୁଙ୍କୁ ଯେଉଁ ପ୍ରସାଦ ଲାଗି ହେଇଯାଏ, ସେ ପ୍ରସାଦ ନିଜେ ହେଇଯାଏ ମହାପ୍ରସାଦ। ସେ ନିଜେ ହେଇଯାନ୍ତି ଅନ୍ନ ବ୍ରହ୍ମ। ଅନ୍ନ ବ୍ରହ୍ମ ହେଲା ପରେ ଭଗବାନଙ୍କର ଯେଉଁ ଆମର ଆମେ ପ୍ରତ୍ୟେକ ଆତ୍ମା ହେଉଛନ୍ତି ସେଇ ପରମାତ୍ମାଙ୍କର ଅଂଶ ଏବଂ ସତ୍ ଚିତ୍ ଆନନ୍ଦ ସ୍ୱରୂପ ହିଁ ଆମେ ସମସ୍ତେ। ସତ୍ ଚିତ୍ ଏବଂ ଆନନ୍ଦ କାହିଁକି ଆମେ ସମସ୍ତେ ନା ଯେହେତୁ ଭଗବାନଙ୍କର ଅଂଶ ଆମେ, ଭଗବାନ ହେଲେ ସତ୍ ଚିତ୍ ଏବଂ ଆନନ୍ଦ ଏବଂ ତାଙ୍କର ଯେଉଁ ଭୋଗ ହେଇସାରିବା ପରେ ଯେଉଁ ଅନ୍ନ ବ୍ରହ୍ମ ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ମୂଲ୍ୟ, ତାଙ୍କର ନିର୍ମାଲ୍ୟର ସେତିକି ମୂଲ୍ୟ। ଓଡ଼ିଆଟିଏ ଯେତେବେଳେ ପ୍ରାଣ ପ୍ରୟାଣ ସମୟରେ ନିର୍ମାଲ୍ୟକୁ ହିଁ ଆଶ୍ରା କରିଥାଏ ଏବଂ ସେଇ ନିର୍ମାଲ୍ୟ ହିଁ ଜଗନ୍ନାଥତ୍ୱ। ମହାପ୍ରଭୁ ତ ସ୍ୱୟଂ ଆସିକି ଦର୍ଶନ ଦେଲା ବାଲା ସେଡ଼େ ବଡ଼ ଭକ୍ତ ବହୁତ କ୍ୱଚିତ।
ତେଣୁକରି ପ୍ରତ୍ୟେକ ଓଡ଼ିଆ ତାଙ୍କର ଘରେ ନିର୍ମାଲ୍ୟକୁ ଜଗନ୍ନାଥଙ୍କର ସ୍ୱରୂପରେ ଭାବି ରଖିଥାନ୍ତି। ପ୍ରତ୍ୟେକ ଦିନ ସେଇ ନିର୍ମାଲ୍ୟକୁ ଗ୍ରହଣ କରନ୍ତି ଏବଂ ମହାପ୍ରଭୁଙ୍କୁ ଇଚ୍ଛା କରନ୍ତି ଯେ ପ୍ରତ୍ୟେକ ଓଡ଼ିଆ ତାଙ୍କର ପ୍ରାଣ ପ୍ରୟାଣ ସମୟରେ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ କଣିକାଟିଏ ପାଇବା ପାଇଁ। ତେଣୁକରି ମୋର ଏତିକି ଅନୁରୋଧ, ସମସ୍ତେ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ କଣିକାଟିଏ ଘରେ ରଖିବା। ପ୍ରତ୍ୟେକ ଦିନ ତୁଳସୀ, ନିର୍ମାଲ୍ୟ ଏବଂ ଗଙ୍ଗାଜଳ ଏବଂ ଭଗବତ ଗୀତା, ସନାତନ ହିନ୍ଦୁ ଧର୍ମର ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ବିରାଟ ବିରାଟ ସ୍ତମ୍ଭ ସଦୃଶ, ଯାହାଙ୍କର ଉପରେ ଏଇ ସନାତନ ହିନ୍ଦୁ ସଂସ୍କୃତି ଜଗନ୍ନାଥ ମହାପ୍ରଭୁ ଯେଉଁ 16 ଖୁମ୍ବବାଲା ରଥରେ ବସନ୍ତି, ଏଇ ଖୁମ୍ବ ହିଁ ଯେଉଁ ମୁଖ୍ୟ ଚାରି ସ୍ତମ୍ଭ, ଏଇ ସ୍ତମ୍ଭ ମହାପ୍ରଭୁ ନୀଳାଦ୍ରି କନ୍ଦରାଧୀଶ ଜଗଦାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ, ସେ ରଥଯାତ୍ରାରେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁ ନନ୍ଦିଘୋଷ ସ୍ୱାମୀ ସେଇ ଜୀବନ ରୂପକ ବଡ଼ଦାଣ୍ଡରେ ଯେତେବେଳେ ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି ଏବଂ ରଥ ଗଡ଼ି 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 ଭକ୍ତମାନେ ନେଇ ଲଗାନ୍ତି କେଉଁଠି? ଗୁଣ୍ଡିଚା ବାଡ଼ିରେ। ଏବଂ ମହାପ୍ରଭୁଙ୍କର ଏଇ ରଥଯାତ୍ରା, ଏଇ ଭୁବନ ବିଦିତ ଯାତ୍ରା, ଏହାକୁ ଯଜ୍ଞବେଦୀକୁ ଯାତ୍ରା ବୋଲି କୁହାଯାଏ, ଏହାକୁ ଆଡ଼ପ ମଣ୍ଡପକୁ ଯାତ୍ରା ବୋଲି କୁହାଯାଏ, ଏହାକୁ ଗୁପ୍ତ ରାସ ବୋଲି କୁହାଯାଏ। ଏବଂ ମହାପ୍ରଭୁ ଭାଇ ଭଗ୍ନୀଙ୍କର ସହିତ ଶ୍ରୀ ଆୟୁଧ ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ସହିତ ଚତୁର୍ଧାମ ବିଗ୍ରହ ରଥାରୂଢ଼ ହୋଇଯାଆନ୍ତି ଏବଂ ସେ ରଥାରୂଢ଼ ହୋଇ ଯେତେବେଳେ ଯାଆନ୍ତି, ଆଡ଼ପ ମଣ୍ଡପରେ ଯାଇ ବିଜେ କରନ୍ତି। ଆପଣ ଏଇ ବର୍ଷ ଦେଖିଥିବେ, ପ୍ରତ୍ୟେକ ବର୍ଷର ରଥଯାତ୍ରାଠୁ ଏଇ ବର୍ଷର ରଥଯାତ୍ରା ଟିକେ ସ୍ୱତନ୍ତ୍ର। ବହୁତ କଷ୍ଟରେ ଏବଂ ବହୁତ ପ୍ରକାର ଚକ୍ରାନ୍ତର ସ୍ୱୀକାର ପରେ ମହାପ୍ରଭୁ ନିଜେ ହିଁ ନିଜର ରଥଯାତ୍ରା କରେଇଛନ୍ତି, ନିଜେ ହିଁ ସ୍ୱୟଂ ନିଜେ ନିଜର ରୂପକୁ ପ୍ରକାଶିତ କରିଛନ୍ତି। ସେଦିନ କୁରୁସଭାରେ ଦୁର୍ଯ୍ୟୋଧନ ଆଗରେ ମହାପ୍ରଭୁ ଯେଭଳି ତାଙ୍କର ବିଶ୍ୱରୂପ ଦର୍ଶନ କରେଇଥିଲେ, ମୋତେ ଲାଗେ ପୁଣି ଥରେ ସେହି ତାଙ୍କରି ସେଇ ଶ୍ରୀ ବିଗ୍ରହ ଭିତରେ ସେ ବିଦ୍ୟମାନ। ସେ କେବଳ କାଠ କୁଣ୍ଢେଇ ନୁହେଁ, ସେଠି କୁଣ୍ଢେଇ ଖେଳ ଚାଲିନି, ମହାପ୍ରଭୁ ସ୍ୱୟଂ ବିଜେ ହେଇଛନ୍ତି ଏବଂ ସବୁ ବିଚାରପତିଙ୍କର ଉପରେ ସେ ଜଣେ ବିଚାରପତି ଅଛନ୍ତି ବୋଲି ସେ ପ୍ରମାଣିତ କରିଛନ୍ତି। ଏବଂ ତାଙ୍କରି ଯାତ୍ରା ଯେ, ତାଙ୍କରି ଉତ୍ସବ ଯେ ସେ କରାଉଛନ୍ତି, ଆଉ ସମସ୍ତେ ନିମିତ୍ତ ମାତ୍ର। ଭଗବାନ ଭଗବତ ଗୀତାରେ କହିଛନ୍ତି, ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ, ତମେ ନିମିତ୍ତ ମାତ୍ର ହେଇଯାଅ, ମୁଁ ତୁମର ସମସ୍ତ କାର୍ଯ୍ୟ ବହନ କରିନେବି, ତମକୁ ଜୟଯୁକ୍ତ କରେଇବି। ଏବଂ ସଞ୍ଜୟଙ୍କର ଇଏ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବା ନୀତିର୍ମତିର ମମ। ଯେଉଁଠି କର୍ମ ଅଛନ୍ତି ଏବଂ ଭଗବାନଙ୍କର ସ୍ୱରୂପ, ଯେଉଁଠି ଅର୍ଜୁନ ରୂପକ କର୍ମ ଏବଂ ଭାଗ୍ୟ ରୂପକ ଭଗବାନ ଏକତ୍ରିତ ହେଇଯାନ୍ତି, ସେଠି ସୁନିଶ୍ଚିତ ବିଜୟଶ୍ରୀ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ମହାପ୍ରଭୁଙ୍କର ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ମହାପ୍ରଭୁ ଯେ ସ୍ୱୟଂ ଶ୍ରୀମନ୍ଦିରରେ ବିରାଜିତ ଏବଂ କୌଣସି ପ୍ରକାର ଅନ୍ୟାୟ ଯେ ସେ ସହିବେନି, ଆଉ ସହିବେନି, ଯେଉଁ କହନ୍ତି ଆଉ ସହିବିନି, ଯେତିକି ଭୁଲ ହେଇଛି ହେଇଛି, ମହାପ୍ରଭୁ ଠିକ୍ ସେହି ଭାବରେ ଆଉ ସହିବିନି କହିଛନ୍ତି।
ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏବଂ ନିଜର ଯାତ୍ରା ନିଜେ କରେଇଛନ୍ତି। ଆମେ ଶୁଣୁଥିଲେ ଯେ ମହାପ୍ରଭୁ ସ୍ୱୟଂ ସ୍କନ୍ଦ ପୁରାଣରେ ନୀଳାଦ୍ରି ମହୋଦୟରେ ଲେଖିଛନ୍ତି, ତାଙ୍କରି ବାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ମୋର ତୁମେ ସୁଚାରୁ ରୂପରେ ରଥଯାତ୍ରାକୁ ସମାପନ କରେଇବ। ଏବଂ ଏହି ଯେଉଁ ଆଦେଶ ସେ ଦେଇଛନ୍ତି ସ୍କନ୍ଦ ପୁରାଣରେ, ଏଇ ଆଦେଶ ଯେ କେବଳ ଇନ୍ଦ୍ରଦ୍ୟୁମ୍ନଙ୍କୁ ତାହା ନୁହେଁ, ଇନ୍ଦ୍ରଦ୍ୟୁମ୍ନ ସେତେବେଳର ଶାସକ ଥିଲେ, ତେଣୁକରି ଏହା ପ୍ରତ୍ୟେକ ଶାସକଙ୍କୁ ମହାପ୍ରଭୁଙ୍କର ଆଦେଶ ଏବଂ ନିର୍ଦ୍ଦେଶ ଯେ ସୁଚାରୁ ରୂପରେ ଯେକୌଣସି ଶାସକ ମୋର ଏହି ରଥଯାତ୍ରାକୁ କରେଇବେ, ଏହା ମୋର ଆଦେଶ, ନିର୍ବିଘ୍ନରେ ଠିକ୍ ଭାବରେ। ଯାହା ହେଉ, ସୁନ୍ଦର ବିଚାର ଆସିଛି ପଛରେ ଏବଂ ସମସ୍ତେ ଜଗନ୍ନାଥ ପ୍ରାଣ ହୋଇ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ୍ରାକୁ ସଫଳ କରିଛନ୍ତି। ସେବକମାନେ ସମସ୍ତେ ଜାଣନ୍ତି, ହେରା ପଞ୍ଚମୀ ଯେଉଁ ପର୍ବ, ଆଷାଢ଼ ଶୁକ୍ଳ ଷଷ୍ଠୀକୁ ହେରା ପଞ୍ଚମୀ ରୂପେ ବିଦିତ କରାଯାଇଅଛି। ହେରା ପଞ୍ଚମୀ ବିଷୟରେ ଆଜି କିଛି ସମୟ କଥା ହେବା। ହେରା ପଞ୍ଚମୀ, ହେରା ଶବ୍ଦର ଅର୍ଥ ହେଲା ଦେଖା, ଏବଂ ସେଇ ଦେଖା ଅର୍ଥ ମହାପ୍ରଭୁ ଶ୍ରୀ ଶ୍ରୀ ଆନନ୍ଦକନ୍ଦ ସଚିଦାନନ୍ଦ ନୀଳାଦ୍ରିଶ ଜଗଦାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ମା ଶ୍ରୀଦେବୀ ମହାଲକ୍ଷ୍ମୀଙ୍କର ସହିତ ଯେଉଁ ଭେଟକୁ ବା ଦେଖାକୁ ହେରା ପଞ୍ଚମୀ ଉତ୍ସବ ଭାବରେ ପାଳିତ କରାଯାଏ ମହା ଆଡ଼ମ୍ବରରେ। ଏଠି ମଣିବିମାନରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ବିମାନରେ ବସି ଆସନ୍ତି। ଆସି ପ୍ରଥମେ ଏଇ ପରିକଳ୍ପନା, ଏଇ ଯାତ୍ରାଟିର କିଛି ପୂର୍ବପଟ ଅଛନ୍ତି। ସେ ପୂର୍ବପଟ କ'ଣ ନା, ମହାପ୍ରଭୁ ତାଙ୍କର ଭାଇ ଭଉଣୀଙ୍କୁ ନେଇକି ଆସିଛନ୍ତି କେଉଁଠିକି? ତାଙ୍କର ଗୁଣ୍ଡିଚା ବାଡ଼ି, ତାଙ୍କର ଜନ୍ମବେଦୀକୁ, ଏବଂ ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ଆଣି ନାହାନ୍ତି। ତେଣୁକରି ମହାଲକ୍ଷ୍ମୀଙ୍କର ମନ ଦୁଃଖ ହେଇଛି। ମହାଲକ୍ଷ୍ମୀ ଯାଇକରି ତାଙ୍କ ଭଗ୍ନୀ ମା ବିମଳା ଦେବୀଙ୍କୁ କହିଛନ୍ତି ଯେ ମହାପ୍ରଭୁ ମୋତେ ନ ନେଇ ଭାଇ ଭଉଣୀଙ୍କର ସହିତ ଯାତ୍ରା କରିବାକୁ ଯାଇଛନ୍ତି। ତେଣୁକରି ମହାପ୍ରଭୁ ମା କ'ଣ କରିଛନ୍ତି, ବିମଳା ମାଙ୍କର ଯେଉଁ କଥୋପକଥନ ହେଇଛି, ବିମଳା ମା କହିଛନ୍ତି ଠିକ୍ ଅଛି, ମୋହଚୂର୍ଣ୍ଣ, ଗୋଟେ ମୋହଚୂର୍ଣ୍ଣ ସେ ଦେଇଛନ୍ତି, କହିଛନ୍ତି ଠିକ୍ ଅଛି, ତୁମେ ଯାଅ, ମହାପ୍ରଭୁଙ୍କୁ ମନେଇବ, ମନେଇକି ଆସିଲା ବେଳେ ଏ ମୋହଚୂର୍ଣ୍ଣକୁ ମହାପ୍ରଭୁଙ୍କୁ ପକେଇ ଦେଇକି ଆସିବ। ସେଇ ସୁନ୍ଦର ଯିବା ଏବଂ ଆସିବାର ପର୍ବକୁ ହେରା ପଞ୍ଚମୀ ନାମରେ ସୁନ୍ଦର ଭାବରେ ପାଳିତ କରାଯାଏ ଶ୍ରୀମନ୍ଦିରରେ। ଏବଂ ବିମାନରେ ମହାଲକ୍ଷ୍ମୀ ଯାଆନ୍ତି କେଉଁଠିକି? ଗୁଣ୍ଡିଚା ବାଡ଼ିକୁ। ଏବଂ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁଙ୍କର ଭେଟ ହୁଏ, ମାଙ୍କର ଏବଂ ମହାପ୍ରଭୁଙ୍କର ଆଳତି, ବନ୍ଦାପନା ଇତ୍ୟାଦି ହୁଏ। ଭେରି ମହୁରୀ ଇତ୍ୟାଦି ବାଜି ସୁନ୍ଦର ଭାବରେ ଆଳତି କରାଯାଏ। ଏବଂ ଆଳତି କରିବାର ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ ଦିଆଯାଏ ଏବଂ ମହାଲକ୍ଷ୍ମୀ ସେତିକି ବେଳେ ସେଇ ମୋହଚୂର୍ଣ୍ଣକୁ ମହାପ୍ରଭୁଙ୍କ ଉପରେ ଛିଞ୍ଚନ କରିଦିଅନ୍ତି। ମୋହଚୂର୍ଣ୍ଣ କ'ଣ ନା, ମୋହଚୂର୍ଣ୍ଣ ଯେଉଁ ତନ୍ତ୍ରୋକ୍ତ ବିଧାନ କିଛି ଅଛନ୍ତି, ସମ୍ମୋହନ, ଉଚ୍ଚାଟନ ଇତ୍ୟାଦି, ସେଇ ଉଚ୍ଚାଟିତ ସେଇ ଯେଉଁ ଚୂର୍ଣ୍ଣ ମା ବିମଳାଙ୍କର ପାଖରୁ ଆସିଥାଏ। ମହାପ୍ରଭୁଙ୍କୁ କେମିତି ପୁଣି ଶ୍ରୀମନ୍ଦିରକୁ ଅଣାଯିବ, ସେଇ ବ୍ୟବସ୍ଥାରେ କରାଯାଇଥାଏ। ଭକ୍ତାନାଂ ବିନୋଦାର୍ଥେ କରୋମି।